ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ କୋଭିଡ କଟକଣାକୁ ଜୋରଦାର କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ବିଭିନ୍ନ ମାର୍କେଟ ବୁଲି କୋଭିଡ ସମ୍ପର୍କରେ ବ୍ୟବସାୟୀଙ୍କୁ ସଚେତନ କରିଛନ୍ତି। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଏବଂ ସାନିଟାଇଜର ବ୍ୟବହାର କରିବାକୁ କୁହାଯାଇଛି। ଜିଲ୍ଲା ପୋଲିସ ତରଫରୁ 30ଟି ଅଞ୍ଚଳରେ ମାସ୍କ ଚେକିଂ ପାଇଁ ସ୍ପେଶାଲ ସ୍କ୍ୱାଡ୍ ବି ଗଠନ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଫାଇନ୍ କାଟିବାକୁ ସମସ୍ତ ଥାନାରେ କୁହାଯାଇଛି। ପୂର୍ବ ବର୍ଷ ପରି ଚଳିତ ବର୍ଷ ମଧ୍ୟ ନିୟମ ମାନିଲେ କରୋନା ମୁକାବିଲା କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ମାର୍କେଟରେ, ପବ୍ଲିକ୍ ସ୍ପେସ୍ରେ ଘରଠୁ ଯେତେବେଳେ ବାହାରିବେ ଲୋକମାନେ ସମସ୍ତେ ମାସ୍କ ପିନ୍ଧିକି ବାହାରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କେଉଁଠି ବି ଗହଳି କରନ୍ତୁ ନାହିଁ। ଆଣ୍ଡ ନିଜେ ନିଜେ ଯଦି ସମସ୍ତେ ରୁଲ୍କୁ ଫଲୋ କରିବେ, କୋଭିଡ଼ରୁ ବଚିକି ରହିବେ, ତ ଆମେ ଜିଲ୍ଲାକୁ ବି ଏବେ ବଚାଇ ପାରିବା। ଆଣ୍ଡ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗରେ ଯାହା ବି ସ୍ଥିତି ଅଛି ତାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ କରିପାରିବା।
ସମସ୍ତେ ନିୟମ ମାନି ଚଳିଲେ କରୋନାକୁ ବହୁ ସହଜରେ ହରାଇ ହେବ ବୋଲି ଏସ୍ପି କହିଛନ୍ତି।
ଆମେ ଏବେ ଆୱେରନେସ୍ ବି ପୁରା ଫେଲାଉଛୁ। ଆୱେରନେସ୍ ସାଙ୍ଗରେ ଯେ ଲୋକମାନେ ନିଜର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଫଲୋ କରୁନାହାନ୍ତି, ତାଙ୍କ ଅଗେନ୍ଷ୍ଟରେ କଡ଼ା ଆକ୍ସନ୍ ନିଆଯିବ, ଫାଇନ୍ କଟାଯିବ। ଆମେ ପୁଲିସ ତରଫରୁ ସବୁ ଥାନାରେ ସ୍ପେଶାଲ ସ୍କ୍ୱାଡ୍ ତିଆରି କରିଛି। ବାରିପଦା ପାଇଁ ଅଲଗା ତିନି ସ୍କ୍ୱାଡ୍ ତିଆରି କରିଛି। ଆମେ ସବୁ ମାର୍କେଟ ବୁଲିବେ, ଯେ ବି ଜାଗାରେ ସାମାଜିକ ଦୂରତାର ପାଳନ ହେବ ନାହିଁ କିମ୍ବା କିଏ ମାସ୍କ ପିନ୍ଧିବେ ନାହିଁ, ତ ତାଙ୍କ ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। କାହିଁକି ଗୋଟେ ଲୋକ ଯେ ଇଣ୍ଡିଭିଜୁଆଲ କିଏ ଭୁଲ କରୁଛି, ତାଙ୍କର ହିସାବରେ ବାକି ପୁରା ସମାଜକୁ ଆମେ ପନିଶ କରିପାରିବେ ନାହିଁ। ତ ଯେଉଁମାନେ ଭୁଲ କରିବେ ତାଙ୍କୁ ଏ ଟାଇମ୍ରେ କଡ଼ା ଆକ୍ସନ୍ ନିଆଯିବ। ଦୋକାନ ବଗେରା ସିଲ୍ ବି ହେବ। ଆମେ ଅଲରେଡ଼ି ଗୋଟେ ଦୋକାନ ଏବେ ସିଲ୍ କରିଛି। ତ ଆମେ ସବୁକୁ ଆହ୍ୱାନ ଅଛି, କାଇଣ୍ଡଲି ଜିଲ୍ଲା ସ୍ତରରୁ ଆଉ ରାଜ୍ୟ ସ୍ତରରୁ ଯେ ଗାଇଡ଼ଲାଇନ୍ ଦିଆଯାଇଛି ତାଙ୍କୁ ଫଲୋ କର।
Bureau report, BBM TV.